ଶୂନ୍ୟ ମନ୍ଦିର ପରି ମନ୍ଦିର ଆପଣ ଆଉ କେଉଁଠାରେ ବି ପାଇବେନି। ଏଇ ମନ୍ଦିରର ମାହୋଲ ଏମିତି ହେଇଛି, ସତରେ ଆପଣ ମନ ପୁରା କିଣିନେବ। ମନ୍ଦିର ପରିବେଶ ପୁରା ଘିଅର ବାସ୍ନାରେ ମହକୁଛି ଏବଂ ଏଠି ବହୁତ ଭିଡ଼ ଅଛି। ପାଖାପାଖି ମୁଁ ଏଇ ଜାଗାକୁ 10 ବର୍ଷ ପରେ ଆସିଛି। ମୁଁ ଯେତେବେଳେ 2007 କି 8 ଢେଙ୍କାନାଳ ପଢ଼ୁଥିଲି, ସେଇ ଟାଇମ୍ରେ ଆସିଛି। ଆଉ ଏଇ ସମୟ ଭିତରେ କାଫି ଚେଞ୍ଜ ହେଇଯାଇଛି ଏଇ ଜାଗାଟା। ଏଇ ବର୍ଷ, ଚଳିତ ବର୍ଷ 150ତମ ଯୋରନ୍ଦା ମେଳା ଅନୁଷ୍ଠିତ ହେଉଛି ଏବଂ ଆପଣ ଦେଖୁଥିବେ ବକଳଧାରୀ ବାବାଙ୍କ ଦ୍ୱାରା କେମିତି ମନ୍ଦିରରେ ଝାଡ଼ବତୀ ଆୟୋଜନ କରାଯାଇଛି।
ପାରଦ ଦୁଃଖ ଅପ୍ରମିତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଥେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର। ମହାତ୍ମା ଭୀମ ଭୋଇ।
ଆଶା କରୁଛି ମହିମା ଗାଦି ଯୋରନ୍ଦା ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା, ଅଲେଖ ମହିମା।